ନମସ୍କାର, ମୁଁ ଆପଣମାନଙ୍କର କ୍ଷୀରୋଦ କୁମାର। ଆଜି ଆମେ କିଛି ଏମିତି ବିଷୟରେ ଆଲୋଚନା କରିବା ପାଇଁ ଯିବା, ଯେଉଁ କଥା ଆପଣମାନେ ଶୁଣିଲେ ନିଶ୍ଚିନ୍ତ ଜାଣିପାରିବେ ଭଲ ପାଇବା କାହାକୁ କୁହାଯାଏ, ଭଲ ପାଇବାର ମାନେଟି କ'ଣ। ସେଇ ପ୍ରେମ ଆଉ ପ୍ରତାରଣାର କଥା। ଯେଉଁ ମଣିଷ ଭଲ ପାଇ ଶେଷରେ କିଛି ଭୁଲ ନିଷ୍ପତ୍ତି ନିଏ, ସେ ନିଶ୍ଚିନ୍ତ ଅନୁଭବ କରେ ଭଲ ପାଇବାକୁ ନେଇ। ଖାଲି ଭଲ ପାଇବାର ମାନେ ନୁହେଁ ଯେ କାହାକୁ ପାଇଯିବା। ସେଥିପାଇଁ ଗୋଟିଏ କଥା ମୁଁ ସବୁବେଳେ ପାଇଁ କହେ, ସବୁ ରାତି ନୁହେଁ ଜହ୍ନ ରାତି, ସବୁ ରାତି ନୁହେଁ ଜହ୍ନ ରାତି, ସବୁ ସାଥୀ ନୁହେଁ ଜୀବନ ସାଥୀ, ସବୁ ସମ୍ପର୍କ ନୁହେଁ ସ୍ନେହ ଭରା, ସବୁ ସମ୍ପର୍କ ନୁହେଁ ସ୍ନେହ ଭରା, ସବୁ ପ୍ରେମ ନୁହେଁ କେବେ ହାତ ଧରା। ସବୁ ଭଲ ପାଇବାର ମାନେ ନୁହେଁ ଯେ ଶଙ୍ଖା ସିନ୍ଦୁର କାହାର ସ୍ୱାମୀ ଆଉ ସ୍ତ୍ରୀ ହେଇ ରହିଯିବା। ଯଦି ପ୍ରେମରେ ତ୍ୟାଗ ଥାଏ, ତାହେଲେ ତାକୁ ହିଁ କୁହାଯାଏ ପ୍ରକୃତ ଭଲ ପାଇବା। ଆମେ ଲୁହକୁ ଭଲ ପାଉନୁ ବୋଲି ଭଗବାନ ଆମକୁ ଲୁହ ଦେଇଛନ୍ତି, ହସ ଦେଇନାହାନ୍ତି। ଯେଉଁ ମଣିଷ ଦୁଃଖ ସୁଖକୁ ବୁଝିପାରେ, ସେ ମଣିଷ ଆଗକୁ ବଢ଼ିପାରେ। ଯେଉଁ ମଣିଷ ପଡ଼ି ଉଠି ବାଟ ଚାଲି ଜାଣେ, ସିଏ ହେଉଛି ଠିକ୍ ପଥିକ ପୁଅ। ଯେଉଁ ମଣିଷ ପଡ଼ି ଉଠି ବାଟ ଚାଲି ଜାଣିନି ଯିଏ, ସିଏ କି ପଥିକ ପୁଅ? ଭଲ ପାଇ ଯିଏ ଧୋକା ଖାଇନାହିଁ, ସିଏ କି ପ୍ରେମିକ କୁହ? ସମସ୍ତେ ଭଲ ପାଆନ୍ତି, ଧୋକା ମଧ୍ୟ ଖାଆନ୍ତି, କିନ୍ତୁ ଭଲ ପାଇବାକୁ ଜୟ କରିବାକୁ ହେଲେ ଜଣକୁ କେବଳ ଭଲ ପାଇ ହୁଏ। ସେଥିପାଇଁ ଆଉ ପଦେ କହିବି, ଦିନ ସିନା କଟିଯାଏ ଜଞ୍ଜାଳ ଭିତରେ, ଦିନ ସିନା କଟିଯାଏ ଜଞ୍ଜାଳ ଭିତରେ, ସମୟ ଆସିଲେ ମନେ ହୁଏ ରହିଛି ମୁଁ ତୁମ ଛାତି ଭିତରେ। ଏ ସମୟ କାହିଁ ଆସେ ପଛ କଥା ନେଇ, ଏ ସମୟ କାହିଁ ଆସେ ପଛ କଥା ନେଇ, କେମିତି ଭୁଲିବି ପ୍ରିୟା ତୁମକୁ ମୁଁ ଚିରଦିନ ପାଇଁ। ମଶାଣିରେ କୋକେଇକୁ ଗଲା ପରେ ଭୁଲିଯିବି ତୁମକୁ ମୁଁ ତାହା ପରେ, ମଶାଣିରେ କୋକେଇକୁ ଗଲା ପରେ ଭୁଲିଯିବି ତୁମକୁ ମୁଁ ତାହା ପରେ। ଜୁଇର ନିଆଁରେ ଜଳି ପାଉଁଶ ହେଲା ଯାଏ, ଜୁଇର ନିଆଁରେ ଜଳି ପାଉଁଶ ହେଲା ଯାଏ, ତଥାପି କହୁଥିବି ମୁଁ ତୁମକୁ ହିଁ ଭଲ ପାଏ, ମୁଁ ତୁମକୁ ହିଁ ଭଲ ପାଏ। ନମସ୍କାର।